ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ବିଦ୍ୟୁତଲତା କିଚେନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଘରେ କିପରି ଚୁଡ଼ା ମିକ୍ସଚର ପ୍ରସ୍ତୁତ କରିବେ ତାହା ଆପଣମାନଙ୍କୁ କରି ଦେଖେଇବି। ଏଇଭଳି ଡବା ବା କଣ୍ଟେନରରେ ଆପଣ ଚୁଡ଼ା ମିକ୍ସଚରକୁ ରଖିପାରିବେ। ଆଉ ଏହା ଚୁଡ଼ା ମିକ୍ସଚର ପାଇଁ ଏଠାରେ ମୁଁ ନାଲି ଚୁଡ଼ା ନେଇଛି। ପ୍ରଥମେ ଏଇଭଳିଆ ଅଳ୍ପ ଅଳ୍ପ ଚୁଡ଼ା ଦେଇ ହାଲକା ଭାବରେ କମ୍ ଆଞ୍ଚରେ ଚୁଡ଼ାକୁ ଆମେ ଭାଜି ନେବା। ଅଳ୍ପ ରିଫାଇନ୍ ନେବେ, ବେଶୀ ରିଫାଇନ୍ ବି ଆବଶ୍ୟକ ନୁହଁ। ଏଥିରେ ଶୁଖିଲା ଲଙ୍କା କିଛି ଭାଜି ନେବେ। ଏଥିରେ ଭେସୁଙ୍ଗା ପତ୍ରକୁ ପକେଇ ନେବେ। ଏଥିରେ କିଛି ହଳଦୀ ଗୁଣ୍ଡ ନେଲେ ତାର ଯୋଉ ତେଲରେ ତାର ହଳଦୀ ଗୁଣ୍ଡର ଗନ୍ଧ ଅଂଶଟା କଟିଯିବ। ଭେସୁଙ୍ଗା ପତ୍ରଟି ଭାଜି ହେଇ ଆସିଲାଣି। ମୁଁ ଏବେ ସେଥିରେ ଭାଜିକି ରଖିଥିବା ଚୁଡ଼ାକୁ ପକେଇ ନେବି। ଭାଜି ରଖିଛି ଖିସମିସ୍, ସେଠି ଖିସମିସ୍ କିଛି ପକେଇ ନେବି। ଆଗରୁ ବାଦାମ ମଧ୍ୟ ଭାଜିକି ରଖିଛି, ତାକୁ ମଧ୍ୟ ସେଥିରେ କିଛି ମିଶେଇ ନେଉଛି। ଏବେ ସେଥିରେ କିଛି ଚିନି ଗୁଣ୍ଡ ଆଉ ଅଳ୍ପ ଚାଟ୍ ମସଲା, ଏଥିରେ ମୁଁ କିଛି ଲାଲ ଲଙ୍କା ଗୁଣ୍ଡ, ଏଥିରେ କିଛି ଲୁଣ ଦେଇ ତାକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ଏବେ ଦେଖନ୍ତୁ, ଆମର ଚୁଡ଼ା ମିକ୍ସଚର ପ୍ରସ୍ତୁତ ହେଇଗଲା।